ସରକାରର ଦିଟା ଦାନ୍ତ।
‘ଓଡିଶା ରିପୋର୍ଟର’ ବି ଫେଲ ମାରିଯିବ।
ଆମକୁ ବସ୍ ମାଲିକ ମାନଙ୍କ ବିରୋଧରେ ଭିଡଉଛନ୍ତି, କିନ୍ତୁ ଭିତରେ ଭିତରେ ତାଙ୍କର ଗୋଟିଏ ମିଶନ, ସରକାର କା ଏକ ହି ମିଶନ୍, ଖାଓ କମିସନ। ୟା ଭିତରେ ଆହୁରି ଘୋଟାଲା ଅଛି। ଦେଖେଇବା ଦାନ୍ତ, ଚୋବେଇବା ଦାନ୍ତ, ଆଉ ଗୋଟେ ପେଟରେ ବି ଗୋଟେ ଦାନ୍ତ ଅଛି ତାଙ୍କର, ସେଟା ହଉଛି ସବସିଡି ଦାନ୍ତ। କେତେ ସବସିଡି ଦିଆଯାଉଛି, ସବସିଡିରେ ମହାଦୁର୍ନୀତି ହେଇଛି।
ଆମେ ଯୋଉଟା 25, ସେ ସେଟା 35ରେ କିଣୁଛନ୍ତି, 40ରେ।
ଏଥର ବିଧାନସଭାରେ ସରକାର ଯେତେବେଳେ ଉତ୍ତର ଦେବେ, ଉତ୍ତର ଦେବେ କି ନାହିଁ ମୁଁ ଜାଣିନାହିଁ, ଲେଖିଦେବେ ତଥ୍ୟ ସଂଗ୍ରହ ଚାଲିଛି, କିନ୍ତୁ ମୁଁ ଆଶା ରଖୁଛି ଉତ୍ତର ଦେବେ ବୋଲି। ତେବେ ଜଣାପଡ଼ିବ ନିଶ୍ଚୟ ଭାବରେ ସବସିଡି କ୍ଷେତ୍ରରେ ମଧ୍ୟ ଦୁର୍ନୀତି କରାଯାଇ ଯେଉଁ ବସ୍ ମାଲିକମାନଙ୍କର ଯେଉଁ ପେଟ ଅଛି ତାହାକୁ ନାତ ମାରିବାର ଯୋଜନା ସରକାର କରୁଛନ୍ତି। ଏଥିରୁ ସାଧାରଣ ଲୋକ ବି କ୍ଷତିଗ୍ରସ୍ତ ହେବେ, ହଇରାଣ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ହଜାର ହଜାର ପରିବାର ବି ଏ ବସ୍, ଘରୋଇ ବସ୍ ଗୁଡ଼ିକ ଉପରେ କେତେ ହଜାର ହଜାର ପରିବାର ନିର୍ଭର କରୁଛନ୍ତି, ସେମାନଙ୍କର ଜୀବନ ଜୀବିକାକୁ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଉଥିବା ଏ ସରକାରକୁ ବିରୋଧ କରିବାର, ଏ ନୀତିକୁ ବିରୋଧ କରିବାର, ଏହାର କାର୍ଯ୍ୟକାରିତାକୁ ବିରୋଧ କରିବାର ସମୟ ଆସିଯାଇଛି। ମୁଁ ଏଠାରେ ଠିଆ ହୋଇ, ଏ ସର୍ବସାଧାରଣ ସ୍ତରରେ ଠିଆ ହୋଇ ଆପଣମାନଙ୍କୁ ନୈତିକ ସମର୍ଥନ ଆମ ଦଳ ତରଫରୁ ପ୍ରଦାନ କରୁଛି।